ଆଜି ସୁଶାସନ ଦିବସ ଉପଲକ୍ଷେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ଆଜି ଯେତେ ବି କବି ଆର୍ କବିତ୍ରୀ ଅଛନ୍, ସମସ୍ତଙ୍କୁ ସମ୍ମାନ କରାହେଇଛି। ଆପଣମାନେ ଜାଣିଥିବେ, ଆମର ରତ୍ନ ଯେ କି ଅଟଳ ବିହାରୀ ବାଜପେୟୀ କବିମାନଙ୍କର ମୁଖିଆ ବୋଲି କୁହାଯାଉଥିଲା, ଆଉ ସେହି ତାଙ୍କର ଆଜି ସେ ସୁଶାସନ ଦିବସ ଉପଲକ୍ଷେ ଆଜି ବରଗଡ଼ରେ ଅନେକ କବି ଆଉ କବିତ୍ରୀଙ୍କୁ ସମ୍ମାନ ଦିଆହେଇଛେ। ଆମର ପଶ୍ଚିମ ଓଡ଼ିଶାର, ଖାସ କରି ବରଗଡ଼ର ମାନେ ପ୍ରିୟ ସମସ୍ତଙ୍କର କବିତ୍ରୀ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଜ୍ୟୋତି ପଣ୍ଡା ଲୀନା, ଶକ୍ତିନଗର, ବରଗଡ଼। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କବି ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀକେ ସୁଶାସନ ଦିବସ ହିସାବରେ ପାଳନ କରୁଛନ୍। ଇତାନୁ ଗୋଟେ ଆଉ ଖୁସିର କଥା କାଣା ଅଛେ? ଆଉ ଇତି ମୁଇଁ ଆଉ ଥରେ ମାନେ ଧନ୍ୟବାଦ ଦେମି ଯେ ବରଗଡ଼ ପ୍ରଶାସନ କେ, ଯେ ସେ ମହାନ କବିଙ୍କର ଜୟନ୍ତୀରେ ଆମକୁ କୋଶଲି କବି, ମାନେ ଆମର ସମ୍ବଲପୁରୀ କବିମାନଙ୍କୁ ଠାନ ଦେଇଛନ୍ ଆଉ ଡାକିଛନ୍, ଆର୍ ଆମେ ଇନୁ କିଛି କହିବାର୍ କେ ସୁଯୋଗ ପାଇଛୁଁ, ସେଟା ବି ଆମର୍ ଲାଗି ବହୁତ ଖୁସିର କଥା।
ଯେହେତୁ ଧନୁଯାତ୍ରା ଚାଲୁଛେ, ଧନୁଯାତ୍ରା ବାବଦରେ ବି ଦ୍ୱିପଦ କବି ମୁହଁରୁ।
ବରଗଡ଼ ସହର ଆମର ସଜେଇ ହେଲାନ ଆର୍ ବରଗଡ଼ ସହର ମଥୁରା ମଥୁରା ଲାଗଲାନ। ଆଉ 11 ଦିନ ତକ ଇଟା କଂସର ଧଡ଼ି ଆର୍ ଆମେ ଦ୍ୱାପର ଯୁଗକେ ପଲେଇ ଯିମା। ଖୁଲା ମଞ୍ଚ ଦି 10 ଦିନ ତକ ଯେନ୍ଟା ନାଇଁ ହେଇ କି ନାଇଁ ହୁଏ ସାରା ବିଶ୍ୱରେ, ସେଇ ଧନୁଯାତ୍ରା ଆମର ବରଗଡ଼ ସହରରେ ହଉଛେ। ଇତାନୁ ବି ଗର୍ବର କଥା ଆମର ଲାଗି କିଛି ନାଇଁନ। ଆଉ ମୁଇଁ ବଡ଼ ଖବର ମାଧ୍ୟମ ଦି ସମସ୍ତ ଓଡ଼ିଶାବାସୀକେ ନ୍ୟୁତା ଦେମି ଯେ ସମସ୍ତେ ଆସିକରି ଆମର ବରଗଡ଼ର ଧନୁଯାତ୍ରା ଉପଭୋଗ କରୁନ୍। କେଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେସି ଯେ ଖୋଲା ମଞ୍ଚ ତି। ଧନ୍ୟବାଦ।
ଆଜି ସୁଶାସନ ଦିବସ ଉପଲକ୍ଷେ ଆଉ ଜଣେ ବି ଆମର କବି, ଆମର ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରସନ୍। ତାଙ୍କର ଭାଷା, ତାଙ୍କର ସେ ଭାଷା ଲାଗି ସେ ଜାନସନ୍ ସେ କବି, ଆଉ ତାଙ୍କ ନାମେ ସିଧାସଳଖ ନୀତିଶ ଆଚାର୍ଯ୍ୟ ଏଙ୍କନୁ ଆମେ ସାକ୍ଷାତକାର କର୍ମା। ସୁଶାସନ ଦିବସ ଉପଲକ୍ଷେ ସେ କାଣା ବାର୍ତ୍ତା ଦେବେ, ତାଙ୍କ ନାମେ ଶୁଣମା। ସାର୍, ଆପଣ ବଡ଼ ଖବରରେ ସ୍ୱାଗତ, ଅଭିନନ୍ଦନ। ସାର୍, ଆପଣ ପରିଚୟ।
ମୁଇଁ ନୀତିଶ ଆଚାର୍ଯ୍ୟ ଗର୍ଭନା ସହେଲା। ଆଉ ବଡ଼ ଖବର ଦେଖୁଥିବାର ଅଗଣିତ ଦର୍ଶକ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ, ଆଉ ସେଥିର୍ ଉଧେ ବରଗଡ଼ ଜିଲ୍ଲା ପ୍ରଶାସନ ସୁଶାସନ ଦିବସ ପାଳନ କରୁଛେ। ତାର ସାଙ୍ଗେ ମୁଁ ଏନୁ କହିବାର୍ ଲାଗି ଚାହିଁମି ଯେ ଭାରତବର୍ଷରେ ଯେତିକି ପ୍ରଧାନମନ୍ତ୍ରୀ ଥିଲେ, ସେ ଭିତରେ ଜଣେ ଯଦି କବି ଯଦି ପ୍ରଧାନମନ୍ତ୍ରୀ ହେଇଛନ୍, ସେଟା ହେଉଛନ୍ ଅଟଳ ବିହାରୀ ବାଜପେୟୀ। ଆଉ ଯେହେତୁ ଅଟଳ ବିହାରୀ ବାଜପେୟୀ କବି ଥିଲେ, ସାହିତ୍ୟ ଉପରେ ତାଙ୍କର ରୁଚି ଥିଲା, ଗଭୀର ଅନୁଶୀଳନ ଥିଲା, ସେ ସ୍ମୃତିକେ ଉଜାଗର କରବାର୍ ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ବରଗଡ଼ ଜିଲ୍ଲାର କବିମାନଙ୍କୁ ଡାକିକରି ସମ୍ବର୍ଦ୍ଧନା ଦେଇଛନ୍, କବିତା ଶୁନିଛନ୍, ଜିଲ୍ଲା ପ୍ରଶାସନ ନିଜେ ରହିକରି କବିତା ଶୁନିଛନ୍। ଆର୍ ଆଗାମୀ ପିଢ଼ିର କବିମାନଙ୍କର ଲାଗି କବିତା ଶୁନାବାର ମୌକାଟେ ସୃଷ୍ଟି କରିଛନ୍। ମୁଇଁ ଏଥିର୍ଲାଗି କଥା କହେମି, ଧନ୍ୟବାଦ ଜିଲ୍ଲା ପ୍ରଶାସନକେ ଯେ ଇଂଲିଶ ଫିଲ୍ମ ବନାଲେ ହଲିଉଡ଼, ହିନ୍ଦୀ ଫିଲ୍ମ ବନାଲେ ବଲିଉଡ଼, ଓଡ଼ିଆ ଫିଲ୍ମ ବନାଲେ ଓଲିଉଡ଼, ଅପେରା ଯିଏ କରସି ତାରଟା ଜଲିଉଡ଼। ତ ବରଗଡ଼ ଗଙ୍ଗାଧରର ମାଟି ବି ଏ, ଖଗେଶ୍ୱର ସେଠଙ୍କର ମାଟି ବି ଏ, ଆଉ ହଳଧର ନାଗଙ୍କର ମାଟି ବି ଏ, ତ ବରଗଡ଼ କବିଉଡ଼। ସେଟାକେ ପ୍ରମାଣିତ କରିଛନ୍ ଜିଲ୍ଲା ପ୍ରଶାସନ। ଆର୍ କବିମାନଙ୍କୁ ଡାକିକରି ବାଜପେୟୀଙ୍କର ଜନ୍ମଦିନ ଉଧେ ଜିଲ୍ଲା ପ୍ରଶାସନ ଆଡ଼ୁ ସମ୍ବର୍ଦ୍ଧନା ଦେବାଟା ନିଶ୍ଚିତ ଭାବରେ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ଆଗକେ ନେବା, ଏଥିର ପ୍ରମାଣ ଆଜୁ ଆରମ୍ଭ ହେଲା।
ଆମର ପାଖେ ଆଉ ଜଣେ ବି କବି ଅଛନ୍। ଆଜି ସୁଶାସନ ଦିବସ ଉପଲକ୍ଷେ ଆମେ ତାଙ୍କର ବି ଭେଟ ପଡ଼ଲା। ଜାତିରେ ସେ ଗୁଜୁରାତି ହେଲା ସତ୍ତ୍ୱେ ବି ସେ 25ଟା ଆମର ସମ୍ବଲପୁରୀ ନାଟକ ଲିଖିଛନ୍, ଯେନ୍ଟାକି ଆଜି ମାନେ ଆପଣଙ୍କର ଭାରତ ବିଖ୍ୟାତ ହେ। ତାଙ୍କର ନାମେ ସିଧାସଳଖ ବୁଝମା। ସାର୍, ଆପଣ ବଡ଼ ଖବରକେ ଅଭିନନ୍ଦନ, ସ୍ୱାଗତ। ଆପଣ ପରିଚୟ ସାର୍।
ବଡ଼ ଖବରର ସବୁ ଦର୍ଶକମାନଙ୍କୁ କବି ରାଜେଶ କାରିଆର ଶୁଭ ଅଭିନନ୍ଦନ। ଆଜିର ସୁଶାସନ ଦିବସ ଉପଲକ୍ଷେ ଆଜ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଆର୍ ଜିଲ୍ଲା ପ୍ରଶାସନ ବରଗଡ଼ ତାହାକେ ମାନୁଛେ। ଆର୍ ଅଟଳ ବିହାରୀ ବାଜପେୟୀ ଗୋଟେ କବି ଥିଲେ। ଗୋଟେ ହିନ୍ଦୀ ଫିଲ୍ମର ସୋଟ୍ ପଡ଼ିଯା ସେ ଗୀତଟେ कि जिसकी रचना इतनी सुंदर वो कितना सुंदर होगा। ସତ୍ୟ ସତ କବି ବାଜପେୟୀ ତାଙ୍କର ରଚନା ଯେତିକି ସୁନ୍ଦର, ସେ ଦେଖବାରେ ସୁନ୍ଦର ଆର୍ ତାଙ୍କର ଶାସନ ବି ସୁନ୍ଦର। ସେଥିର୍ଲାଗି ତାହାକେ ସୁଶାସନ ଦିବସ କହେସନ୍ ତାଙ୍କର ଶାସନ କାଲକେ। ଆର୍ ସେ ଯେଡ଼କି କବି ଆନ୍, ସେ ତ କବିର ସାଗର ଆନ୍, ଆର୍ ମୁଇଁ ଗୋଟେ ପାନଗଡ଼ୁ ଆଏ। ଆଜ୍ ତାଙ୍କର ଜନ୍ମ ଜୟନ୍ତୀରେ ଇନ ଜିଲ୍ଲା ପ୍ରଶାସନ ତରଫରୁ ଡାକିଥିଲେ, କବିତାଟେ ପଢ଼ବାର୍ ଯେନ୍ ସୁଯୋଗ ପାଇଛେଁ, ଏଇଟା ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ଆର୍ ବାଜପେୟୀର ଶାସନ ପ୍ରକୃତରେ ସୁଶାସନ ବୋଲିକିରି ତାଙ୍କର ଶାସନ କାଲକେ ସୁଶାସନ ଦିବସ ମାନୁଛୁଁ। ସବୁ ଦର୍ଶକମାନଙ୍କୁ ଫେରକା ଜୁହାର।
ସାର୍, ଆପଣ ଯେହେତୁ ଜଣେ କବି ଅନ୍, କବିର ମୁହଁନ ଦୁଇ ପଦ ଅଟଳ ବିହାରୀ ବାଜପେୟୀଙ୍କର ନାଁରେ।
ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ, ମେରୁ ହିମାଳୟ ଲେଖେନ୍ ତମେ ଅଟଳ। ତମର ଶାସନ କାଲଟା ଭାରତ ଲାଗି କାଲଜୟୀ, ତମର ଶାସନ କାଲଟା ଭାରତ ଲାଗି କାଲଜୟୀ, ତମର ଶାସନ କାଲଟା ଭାରତ ଲାଗି କାଲଜୟୀ।
ଧନ୍ୟବାଦ। ନିଶ୍ଚିତ ପ୍ରକାର ଆପଣ ଦେଖୁଥିଲେ କବି କବିତ୍ରୀ ମାଙ୍କର ମୁହଁରେ ଆଜି ସୁଶାସନ ଦିବସ ଆପଣମାନେ ଶୁଣୁଥିଲେ ଯେ ସୁଶାସନ ଦିବସ କାହିଁ ଥିଲେ ପାଳନ କରାହେଇଛି।
ହଁ, କାଁ ହେଲା ବୋ?
ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନରେ ସୁଶାସନ ଦିବସରେ ଅନେକ ଛାତ୍ର ଛାତ୍ରୀ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଅନେକ କବି ଆର୍ କବିତ୍ରୀ ସବେ ସାମିଲ ହେଇକରି ଆଜି ପ୍ରଶାସନ ବହୁତ ଧୁମଧାମରେ ପାଳନ କରିଥିଲା।
ହଁ, ଠିକ୍ ଅଛି। ହଁ, ଫୋନ୍ଟେ ମାରିଦେବ ବେଲା। ଇଆଡ଼େ ଜଞ୍ଜାଲେ ଅଛି।
ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।
ଠିକ୍ ଅଛି।